ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ରାଜା ନଳ ଚାଲିଛନ୍ତି। କେଉଁଠିକି ଚାଲିଛନ୍ତି ଆଜ୍ଞା? ନା ସମୟ ଆସିଛି ବସନ୍ତ।
ସୁନାଗରି ମାନି ନିଲ ମନ ମାରି ବସଲା, ସୁନାଗରି ମାନି ନିଲ ମନ ମାରି ବସଲା।
ଧୀରବନ୍ତ ଧୀମତ ମଣ୍ଡଳୀ ଶୁଣୁଥିବ ଦେଇ ମନା।
ସୁନାଗରି ମାନି ନିଲ ମନ ମାରି ବସଲା।
କାନନ ଗୋ ମନ ପୁଣି ସେ ନଳ ରାଜନ।
ସୁନାଗରି ମାନି ନିଲ ମନ ମାରି ବସଲା।
ଠିକ କାନନକୁ ଯାଉଛନ୍ତି ରାଜା ନଳ।
ହେଲା।
ହେ ପୁଅ, ଆସିଛି ବସନ୍ତର ବେଳା, ଆସିଛି ବସନ୍ତର ବେଳା। ହେ ପୁଅ, ମୋ ଧନ କଣ୍ଡି ଭାଇ କୋଉଠି ପୁଅ, କେମିତି ଭଞ୍ଜ ଲେଖିଲେ? ବାସନ୍ତୀ ମାଲିନୀ ଆଳି ଛୁରୀ ଜହି ହେଲେ ଇଚ୍ଛା ପତି ଯେ।
ଆରେ ଜହି ହେଲେ
ଆଉ ବାସକୁ ଆସି ମୋର ଯାରେ ବାସକୁ
ଆସେ ମୋର
ମଧୁମାଦକରେ ମାତି ଯେ ବାସନ୍ତୀ ବାତ ବାସରେ କାଜେ ବସାଇ ନଦିଏ ପାଶେ ମଧୁ ବସାଇ ଯେ ତ କି ସତୀ ନା ରେ ବାସନ୍ତୀ ବାତ ବାସରେ ଏକା। ସୁନୀଲ ଭାଇ, ରାଗ କଲ୍ୟାଣ ହାରି ପଡୁଛି।
ହେଲା।
କବି ସମ୍ରାଟ ଭଞ୍ଜ ଲେଖିଦେଲେ, ବାସନ୍ତୀ ମଲି ନିଆଳି ଛୁରୀ ଅନା ଜହି ହେଲେ ଇଚ୍ଛାବତୀ ଯେ। ବାସକୁ ଆସି ଭ୍ରମର ଯାରେ ରସି ମଧୁ ମାଦ କରେ ମାତି ଯେ। ଏ ବାସନ୍ତୀ ବାତ ବାସ ହରେ ଏକା ବସାଇ ନଦିଏ ପାଶେ ବଧୂପକୁ କେତକୀ ସତୀ ନାୟିକା। ରହ ଆରେ ଭଗି ଇଏ ନାରୀମାନଙ୍କ ମଧ୍ୟରେ
ଆଜ୍ଞା। ହେଲା।
ଖାଲି ନାରୀଙ୍କ
ଯେମିତି ସତୀ ରମଣୀ ଅଛନ୍ତି, ସତୀ ନାୟିକା ଅଛନ୍ତି, ବରେଣ୍ୟ ସାହିତ୍ୟ ସମାଜ, ଇଏ ଫୁଲ ମାନେ ଯଦି ଜଣେ ଜଣେ ନାରୀ ହେଲା ଆଜ୍ଞା, ତା ମଧ୍ୟରେ ଜଣେ ସତୀ ନାରୀ ଅଛନ୍ତି।
ଆଜ୍ଞା। ହେଲା, ଅଛନ୍ତି।
ସତୀ ନାରୀ ପାଖକୁ ବିଟ ପୁରୁଷ ଗଲେ ମରିବ।
ମରିବ, ମରିବ।
ତାହାର ଦୃଷ୍ଟାନ୍ତ ଇଏ ଫୁଲମାନଙ୍କ ମଧ୍ୟରେ କେତକୀ ଫୁଲ ସତୀ।
ସତୀ।
ଇଏ ବିଟ ପୁରୁଷ ହଉଛି ଭର।
ଭର।
ଏ ଫୁଲରୁ ସେ ଫୁଲକୁ, ସେ ଫୁଲରୁ ସେ ଫୁଲ, ଯିବା ତାର ଧର୍ମ।
ସେ ଫୁଲ ଧର୍ମ।
ଯେତେବେଳେ କେତକୀ ଫୁଲ ପାଖକୁ ଯିବ, ସେ ସେ ସ୍ଥାନକୁ ଗଲେ ସେ ସତୀ ନାରୀ ପରି ତା ପାଖରେ ବିଟ ପୁରୁଷର ମୃତ୍ୟୁ ହେବ। ରାଜା ନଳ ବର୍ଣ୍ଣ ସାହିତ୍ୟ ମଣ୍ଡଳୀ ଉଦ୍ୟାନକୁ ଯାଇଛନ୍ତି। ବସନ୍ତ ଆସିଛି, ଫୁଲ ମାନ ସବୁ ପ୍ରସ୍ଫୁଟିତ ହେଲାଣି, ସୁଗନ୍ଧ ପବନ ବହୁଛି। ଆଜି ଭାରି ଆମୋଦଦାୟକ କାଳ। ରାଜା ନଳ ଉଦ୍ୟାନରେ।
ଦୃଷ୍ଟି ପଡ଼ିଲା ଗୋଟିଏ କେତକୀ ଫୁଲ ଉପରେ। ରାଜା ନଳ ବୁଲୁଛନ୍ତି।
ହେଲା।
ବାବା, କି ସୁନ୍ଦର ବର୍ଣ୍ଣ, କେଡ଼େ ଅପୂର୍ବ ସୁଗନ୍ଧ।
ବାବା।
କିଏ ଶ୍ରୀହର୍ଷ ଏଇଠି କହିଲେ, ହେଲେ ବିବିଧ ପତ୍ରାଳି ଗତାଳି କୈତବାନ ମୃଗାଙ୍କ ଚୂଡ଼ାମଣି ବର୍ଜନାଜିତ ଦଧାନ ମାଂସାସୁ ଚରିଷ୍ଣୁ ଦୁର୍ଜସ ସ କୌତକିତ ଦର୍ଶ କେତକମ୍।
ହେଲା।
ଆଜ୍ଞା, କି କଷ୍ଟ ହଉଛି ଆପଣ ମାନଙ୍କୁ ବୋଧେ।
ହଁ। ହେଲା।
କେତକୀ ଫୁଲକୁ ଭଞ୍ଜ କହିଲେ ସତୀ ନାରୀ, ଦୁଷ୍ଟ ପୁରୁଷ କଲା ସେ ମଲା, ମରିବ ନିଶ୍ଚିତ।
ହଁ। ବାବା। ହଁ।
ଶ୍ରୀହର୍ଷ ଏଇଠି ରୂପ ଦେଲେ।
ହେଲା।
କହିଲେ କେତକୀ ଫୁଲ ଉପରେ କଳା ଭଅଁରଟା ଲାଗି ଯାଇଛି, ତା ବାସନାରେ ମଧୁପାନ କରିବା ପାଇଁ ଯାଇଛି।
ଲାଗି ହେଲା।
କେତକୀ ଫୁଲଟା ଆଜ୍ଞା ରଜବହୁଳ, ଯେତେବେଳେ ଚାଲିଗଲା ଫୁଲ ଦେହରେ ମାଡ଼ ହେଇଗଲା, ଏ ରଜ ଗୁଡାକ ଝଡି ପଡିଲା।
ହଁ।
ଆଜ୍ଞା ମାନେ ବିଚାର କରି ରଜ ଯୋଉ ଗୁଣ୍ଡ ଉଡ଼ିଲା, ଇଏ କଳା ଭଅଁର ଆଖିରେ ପଡିଲା।
ହଁ। ହଁ।
ଆଖି ମୁଦି ମୁଦି ସେ ଯେତେବେଳେ ଉଡ଼ି ଆସିଲା, ଫେରି ଆସିଲା, କଣ୍ଟକେ ଛିନ୍ନ ପକ୍ଷ କେତକୀ ବୁଦା ତ ଇଆ କଣ୍ଟକ ଭୟ, ସେ କଣ୍ଟାରେ ଲାଗିଗଲା, ଡେଣା ତାର ରହିଲା ସେଇଠି, ଆଖିକି ଦେଖାଯାଉନି, କଣ୍ଟକେ ଛିନ୍ନ ପକ୍ଷ ମଲା ସେଠି।
ବାବା।
ଏ ହଳଦିଆ କେତକୀ ଫୁଲ ଉପରେ କଳା ଭଅଁରଟା ମରି ଲାଗିଛି ନାଇଁ।
ଯାଇଛି।
ରାଜା ନଳ ଦେଖୁଛନ୍ତି କେମିତି ଦେଖାଯାଉଛି। ଆଜ୍ଞା, ଏଇଠି କହିଲେ କଣ? ଶ୍ରୀହର୍ଷ କହିଲେ ଲାଗିଛି ଶିବଙ୍କ ଦଦର୍ଶ ସ୍ଫୁଟ କେତକୀ ପତ୍ର।
ହେଲା। ହଁ।
ଓଡ଼ିଆରେ କହିଦଉଛି ଏଇ ପଦଟାକୁ। ବାମଣ୍ଡା ରାଜା ପୁଣି କହିଲେ, କହିଲେ ପୁଅ, ଏ ମଧ୍ୟ ବିଲୀନ ଭୃଙ୍ଗେ ପୁଅ, ଏ ସ୍ଫୁଟ କେତକୀ ପତ୍ରେ ବିଲୀନ ଦେଖିଳ ନର ରାୟ ମନରେ ଭାରି, ସୁନ୍ଦର ଭାବରେ ବସୁଦେବ ସୁଭଦେବ ଲେଖିଛନ୍ତି।
ବାବା। ଆଜ୍ଞା। ହେଲା।
କଣ ମନରେ ଭାବିଲେ?
କଣ?
କହିଲେ ଆଜ୍ଞା, ଏ କେତକୀ ଫୁଲ ଦିନେ ମହାଦେବଙ୍କ ପାଖରେ ମିଛ କଥା କହିଲା।
ବାବା। ହଁ।
ବେଲପତ୍ର କେତକୀ ଦି ଜଣ ଯାଇଥିଲେ ପ୍ରମାଣ କରିବା ପାଇଁ। କେତକୀ ଏଇଠି ମିଛ ବ୍ରହ୍ମାଙ୍କ ଆଗରେ କହିଲା।
ବାବା।
ଶଙ୍କର ଭଗବାନ ଜାଣିଲେ କେତକୀ ମୋର ମୂଳ କୋଉଠି ଜାଣିଛି, କହିଦେଲା, ହେ କେତକୀ, ଆଜିଠୁ ତତେ ବର୍ଜନ କଲି, ଆଜିଠୁ ତୁ ଆଉ ମୋ ପାଖକୁ ଆସିପାରିବୁ
କୋଉଠି? ନାହିଁ।
କାକୁତି ମିନତି ହେଇ କେତକୀ ଗୋଟିଏ ଦିନ ପାଇଲା।
ପାଇଲା।
ବାମଣ୍ଡା ରାଜା କହିଲେ, ଶିବ ଛାଡ଼ିଲେ ବୋଲି ଏ ପାପ ଛଳେ, ଭ୍ରମର ବହେ କିବା କାଳି ମାଛଳେ ରହ।
ହଁ। ହଁ।
ଶ୍ରୀହର୍ଷଙ୍କ ପଦକୁ ଓଡ଼ିଆ କଲେ ବାମୁଣ୍ଡାର ରାଜା।
ବାବା। ହେଲା।
ଶ୍ରୀହର୍ଷ କହୁଛନ୍ତି, ଶିବଙ୍କ ଅଭିଶାପଟା କେତକୀ ଦେହରେ କଳା ଦାଗ ହୋଇ ଲାଗିଛି, ଇଏ ଭଅଁର ନୁହଁ।
ହଁ।
ହଉ ଟିକିଏ ନଳ ଆଗକୁ ଗଲେ। ଆପଣମାନେ ରାତ୍ରି ବିଳମ୍ବିତ ରାତ୍ରି ଯାପନ କରି ପାଲା ଦେଖୁଛନ୍ତି।
ହଁ। ବାବା। ହଁ।
ମୋର କିଏ ସେ ବସିଛନ୍ତି ବୈକୁଣ୍ଠ ଭାଇକି ମୋର କାଲିର କଥା ମନେ ପଡୁଛି।
ହେଲା।
ଆସିଥିଲେ।
ହଁ।
ବହୁତ ଦୁଃଖ ଲାଗିଲା ତାଙ୍କ କଥା ମତେ।
ବାବା।
ନାଇଁ, କହିବି ଟିକିଏ ପରେ।
ହଁ। ହଁ।
ରାଜା ନଳ ଦେଖିଦେଲେ ଆଉ ଟିକିଏ ଆଗକୁ ଗଲେ।
ଏଇ। ହଁ।
ସେ ରାଜା ନଳ ଆଜ୍ଞା ଏତେ ସୁନ୍ଦରିଆ, ଏତେ ସୁନ୍ଦର ଯୁବକ ସିଏ।
ହେଲା।
ସମସ୍ତେ ଝିଅକୁ ସୁନ୍ଦର କହନ୍ତି, ଭାରି ସୁନ୍ଦରୀ ଝିଅ।
ବାବା। ହଁ।
ଏ ରାଜା ନଳ କେତେ ସୁନ୍ଦର କି ଆଜ୍ଞା ମାନେ, ରାଜା ନଳ ଯେତେବେଳେ ଚାଲି ଯାଉଥାନ୍ତି ରାଜପଥରେ ଘୋଡ଼ା ଉପରେ ବସି ତାଙ୍କର ମୁଣ୍ଡ କେଶ ହଲୁଥାଏ।
ହଁ। ହେଲା। ହଁ।
କବି ଶ୍ରୀହର୍ଷ କହିଲେ, କହିଲେ ଶୋଭାଳ ଭାରସ ତଦୁତ ବାଙ୍ଗ ଯାଇ ସମಂ ଚମର୍ଜ୍ୟ ତୁଳା ବିଳାସିତ ଅନାଙ୍ଗତେ ସଂସତି ବାଳ ଚାପଳ ଇଏ ପୁନଃ ପୁନଃ ପୁଚ୍ଛ ବିଲୋଳନ।
କଣ?
ରାଜା ନଳଙ୍କର କେଶ ଏଡ଼େ ସୁନ୍ଦର ଆଜ୍ଞା,
ହେଲା।
ସ୍ୱବାଳ ଭାରସ୍ୟ ତଦୁତ ମାଙ୍ଗଜୟୀ।
ହଁ।
ଉତ୍ତମ ଅଙ୍ଗ ବୋଇଲେ ମୁଣ୍ଡରୁ ଜାତ ହୋଇଥିବା ଜିନିଷକୁ ଅଙ୍ଗଜୟୀ କୁହନ୍ତି ବାଳ।
ହେଲା।
କହିଲେ ସେ ଏଡ଼େ ସୁନ୍ଦର ହେଲା, କାହା ସାଙ୍ଗେ ସମାନ ହବ?
ହଁ। ହଁ।
କିଏ ତା ସାଙ୍ଗରେ ସମାନ ହବ?
ହେଲା।
ଶ୍ରୀହର୍ଷ କହିଲା କିଏ ସମାନ ହବ?
ବାବା।
ଚାମରଟା ଭାରି ସୁନ୍ଦର, କଳା ଚାମର।
ହଁ।
ସେ ଯେତେବେଳେ ଜାଣିଲା କବି ମାନେ ବୋଧେ ମତେ ସମାନ କରିବାକୁ ନେବେ, ସେ କବି ମାନଙ୍କର କଥା ଜାଣିପାରି ଚାମର ଏଇଠି ଯାଇ ଆଜ୍ଞା କଲା କଣ?
ହଁ। ବାବା। ହଁ। କଣ?
ଏ ଚାମର ବିଚାର କଲା, ସମାନ ପାଇକି ଭଲା ନଳଦ ଚିକୁର ଭାର ଏ ତ ଉଳେଇଛି ଯେ କବି ମୋର, ଏ ଆଗତୁରା ସେଇ ଯାଇ ନାରାୟଣ ପାଶେ ରହି ଏ ତ ଆଲଟ ହୋଇ ପଡ଼ିଲା। ଏ କବି ମନେ ବିଚାରିଲା, ଚାମର ଯାଇ ନାରାୟଣଙ୍କ ପାଖରେ ଯୋଉ ଏମିତି ଆଲଟ ପଡୁଛି, କବି ବିଚାର କଲା ନଳ ରାଜାଙ୍କ କେଶ ସାଙ୍ଗେ ସମାନ ନ ହୋଇପାରିବାରୁ ସେ ହଲୁଛି, କହୁଛି ନାଇଁ ନାଇଁ ମୁଁ ନୁହଁ।
ହେଲା। ବାବା। ଏ। ହଁ।
ତେଣୁକରି କବି ଶ୍ରୀହର୍ଷଙ୍କ କଥାକୁ ଗୋପୀନାଥ ସିଂହଦେବ କହିଲେ, କେଶ ପାଶେ ତୁଳି ହେ ପୁଅ ମଙ୍ଗଳା ଜାଗ, ମୁଁ ସୁଢଳ ଦେବ ପଦ ଗାଉନି, କହିଲେ ଗାଇବି।
ହଁ। ହେଲା। ହଁ। ବାବା। ହଁ। ଆମ ପେଟ ଦର୍ଦ ହିଁ।
ଗୋପୀନାଥ ସିଂହଦେବ କେଶ ପାଶେ ତୁଳି ଏ ପୁଚ୍ଛକୁ ଚାମରି ତୁଚ୍ଛ ବୋଲି ତାକୁ ଭାରି, ତୁଚ୍ଛ ବୋଲି ଏ ଦୋଷ ନାହିଁ ବୋଲି ବାଳ ଚାପଳତା ଜଣାଏ ଲାଙ୍ଗୁଳ ଚାଳି।
ଏ।
ଚାମରଟା ହଲୁଛି, ମୋର ଦୋଷ ନାହିଁ, ମତେ ନଳରାଜା କେଶ ସାଙ୍ଗେ ସମାନ କରନା।
ବାବା। ହଁ।
ରାଜା ନଳଙ୍କ ସୁନ୍ଦର କେଶ ଏତେ କହି ହବ ନାହିଁ।
ହେଲା।
ପୁଣି ଶ୍ରୀହର୍ଷ କହିଲେ, ରାଜା ନଳ ବୁଲୁଛନ୍ତି ଉଦ୍ୟାନରେ, ବୋଲେ ଶ୍ରୀହାସ୍ୟ ଯୋଗ୍ୟ ହବି ତ ସମୀକ୍ଷିତୁମ ଇଏ କରେ ତମାଲୋକ୍ୟ ସ୍ୱରୂପ ୟାଧୁତ ଇଏ ବିହାୟ ଭୈମିମ ପଦର୍ପୟା କୟା ନ ଦର୍ପଣ ଶ୍ୱାସ ଗଳିବ ଶଙ୍କୁଢ।
ଏ। ବାବା ବାବା।
କହିଲେ ଏଠି ଶ୍ରୀହର୍ଷ ନଳ ରାଜାଙ୍କ ମୁହଁ ଏଡ଼େ ସୁନ୍ଦର।
ହେଲା।
ମୋର ଯୁବବନ୍ଧୁ ଭାଇମାନ, ରାଜା ନଳ ତାଙ୍କ ମୁହଁଟି ଏଡ଼େ ସୁନ୍ଦର ହେଲା, ଭୈମୀପୁରେ ବିଦର୍ଭ ରାଜ୍ୟ ପର୍ଯ୍ୟନ୍ତ ରାଜା ନଳଙ୍କର ଚେହେରା ବ୍ୟାପିଲା।
ବାବା। ହଁ। ହେଲା। ହଁ। ହେଲା। ହଁ। ବାବା।
ସବୁ ନାରୀମାନଙ୍କ ଗହଣରେ କଥା ପଡ଼ିଲା।
ହଁ।
କହିଲା, ହେ ରାଜା ଯୁବରାଜ ନଳଙ୍କର ମୁହଁ ଏଡ଼େ ସୁନ୍ଦର, ହଜୁରେ ଠିଆ ହ।
ହଁ। ବାବା। ଆଜ୍ଞା। ହଁ।
ନାରୀମାନେ ପରସ୍ପର କଥାବାର୍ତ୍ତା ହେଲେ।
ହଁ।
ଶ୍ରୀହର୍ଷ କହିଲେ, ଶ୍ରୀୟା ସିଆ ଯୋଗ୍ୟ হবে ତ ସମୀକ୍ଷିତ করে তোমার ଲୋକ୍ୟ ସ୍ୱରୂପ ଧୃତ।
ହଁ। ହଁ। ହଁ।
ନିଜ ମୁହଁକୁ ସଜ କଲେ।
ହେଲା।
ନାରୀମାନେ ସଜ ହେଲେ ନିଜ ମୁହଁକୁ।
ହଁ। ହଁ।
ରାଜା ନଳ ମୁହଁକୁ ମନେ ପକାଇ
ହଁ।
ଶ୍ରିୟା ସିଆ ନାରୀ ମାନ ମୁଖ ତାଙ୍କର ଦେଖିଲେ।
ହଁ।
ପରେ ତ ମାଲୋକୀୟ ସ୍ୱରୂପୟା ଧୃତ।
ହଁ।
ମାଲୋକୀୟ ବୋଲେ ଦର୍ପଣ ଧରି ସ୍ୱମୁଖକୁ ଯେତେବେଳେ ଚାହିଁଦେଲେ, ନଳଙ୍କ ମୁହଁକୁ ମନେ ପକାଇ ନିଜ ମୁହଁକୁ ଯେତେବେଳେ ଦେଖିଦେଲେ, ହା ବୋଲି କହି ଦର୍ପଣ ଉପରକୁ ଚାହିଁଲେ।
ହଁ। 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 ହଁ।
ଏ ଆହା, ନଳ ମୁହଁ କେଡ଼େ ସୁନ୍ଦର, ଇଏ କି ମାଙ୍କଡ଼ି ମୁହିଁ।
ହଁ।
ଏ ଯୋଉ ଆହା ଶବ୍ଦ କଲେ, ଘୃଣା ଶବ୍ଦ କଲେ, ପାଟିରୁ ଆଜ୍ଞା ଛେପ ଗୁଡାକ ଦର୍ପଣରେ ପଡିଲା।
ହେଲା। ହଁ। ପଡ଼ିଲା।
କବି କହିଲେ ଦର୍ପଣରେ ଛେପ ପଡିଲା ନିଜେ।
ହଁ। ହଁ।
ଇଏ ନିଜ ମୁହଁକୁ ନିଜେ ଛେପ ପକାଇ ବଳି ମ କରିଦେଲେ। କହିଲେ, କେତେ ସ୍ୱରୂପା ନାରୀ ଦର୍ପଣ ଦେଖି ଭାବତି ନଳ ଯୋଗ୍ୟ ହେବେ ସେ ନିକିରେ।
ହେ।
ମୁଁ ନାହିଁ, ଆମେ ସମାନ ନୁହଁ।
ହେଲା।
କିଏ ସମାନ ହବ ନା? ନାରୀ ମାନେ ସମସ୍ତେ କଥାବାର୍ତ୍ତା ହେଲେ।
ହଁ।
କହିଲେ, ଭଉଣୀ, ହେ ଭଉଣୀ,
ଭଉଣୀ। ହେଇଠି ବା।
ଏ ନାନୀ କଣ ହେଲା ବା?
ଆମ ମୁହଁ କଣ ନଳଙ୍କ ସାଙ୍ଗେ ସମାନ?
ନା, ହବନି।
ନାଇଁ ନାଇଁ, ଆଉ କିଏ ସମାନ ହବ?
ହେଲା।
କିଏ?
ବରେଣ୍ୟ ସାହିତ୍ୟ କଦମ୍ବ ରାଜା ନଳ ଯେତେବେଳେ ଉଦ୍ୟାନରେ ବୁଲି ଦେଖୁଛନ୍ତି, କି ସୁନ୍ଦର ହେଇଛି ଏ ଉଦ୍ୟାନ।
ବାବା। ହେଲା।
ହଠାତ୍ ନଜର ପଡ଼ିଗଲା, ଏ ଏତେ ସୁନ୍ଦର ରାଜା ଗୋଟେ ଗଛ ଉପରେ ବୁଲୁଛନ୍ତି।
ହଁ। ହଁ। ହେଲା।
ବସନ୍ତର ବେଳା, ଏ ବସନ୍ତ ବହି ଯାଉଛି, ସୁଗନ୍ଧ ପବନ ବହୁଛି, ଆମୋଦ କରୁଛି ମନକୁ, ଚିତ୍ତ ଅସ୍ଥିର ହେଉଛି।
ହଁ। ବାବା। ହଁ। ହେଲା। ହଁ।
ନଜର ପଡ଼ିଗଲା ଗୋଟେ ବୃକ୍ଷ ଉପରେ।
ପରେ।
କଣ ସେ ବୃକ୍ଷ? ହେଲେ ମରୁତୁଲଳିତ ପଲ୍ଲବଇ କଣ୍ଟ କଇ କ୍ଷେତବ ସମୁଚ୍ଛରତ ଚନ୍ଦନ ସାର ସୌରଭ ସବାର ନାରୀ କୁଚ ସଞ୍ଚିତ ପବନ ଇଏ ଦର୍ଶ ମାଲୁର ଫଳ। ଭଗିରେ।
ଆଜ୍ଞା।
ରାଜା ନଳ ଯୁବକ ବୁଲୁଛନ୍ତି, ଗୋଟା ବୃକ୍ଷ ପଡ଼ିଲା।
ବେଶ। ବୃକ୍ଷ।
ଏଟା କି ଗଛ?
ହେଲା।
କି ଗଛ ଆଜ୍ଞା?
ଏ ଗଛଟା ହଉଛି ବେଲ ଗଛ।
ହଁ।
ହଁ, ବେଲ ଗଛ, ବେଲ ଗଛ।
ଚକିତ ହେଇ ଚାରିଦିଗକୁ ଚାହିଁଲେ, ବାସନାଟା କୁଆଡୁ ଆସୁଛି?
ହେ।
ହଁ।
ଭାରି ବାସନା ହଉଛି, ପୁରା ଚନ୍ଦନ ବାସନା।
ହଁ ହଁ, ବାସନା ହଉଛି।
ହଁ।
ମୋ ବନରେ ତ ଚନ୍ଦନ ଗଛ ନାହିଁ।
ନା ନା।
ନଜର ପକେଇଦେଲେ ବେଲଟା ଗଛରେ ହଲୁଛି।
ହଲୁଛି।
ସେଟା ପାଚିଲା ବେଲ।
ହଁ।
ପାଚିଲା ବେଲଟା ହଲିବା ବେଳରେ
ହଁ।
ବେଲ କଣ୍ଟାରେ ପାଚିଲା ବେଲ ଚିରି ହେଇଯାଇଛି।
ହଁ।
ହେ।
ମରୁତୁଲଳିତ ପଲ୍ଲବଇ, ପଲ୍ଲବ ଦ୍ୱାରା ବା ପଲ୍ଲବ କଣ୍ଟା ଦ୍ୱାରା ପାଚିଲା ବେଲ ଛିଡି ଯିବାରୁ
ହଁ ହଁ ହଁ। ହଁ।
ହଁ।
ସମୁଚ୍ଛର ସାର ଚନ୍ଦନ ସୌରଭ, ବେଲ ପାଚିଲା ବେଲରୁ ଚନ୍ଦନ ବାସନାଟା ବାହାରୁଛି।
ବାହାରୁଛି।
ବାବା।
ନାଇଁ, ବାମଣ୍ଡା ରାଜା ପୁଣି ଲେଖିଲେ, ଏ ପାଚିଲା ବେଲ ଦେଖି ନଳ ରାଜା ବାର ବନିତା ସ୍ତନ।
ହଁ। ହେ।
ରାଜା କହୁଛନ୍ତି, ହେ ଏ ପାଚିଲା ବେଲ ନୁହଁ ମ, ଇଏ ବାର ବନିତା ବେଶ୍ୟା, ଇଏ ବେଶ୍ୟାର ସ୍ତନ।
ହେଲା। ବାବା। ହଁ। ବାବା।
ପୁରୁଷ ମାନଙ୍କ ମନକୁ ଆକର୍ଷଣ କରିବା ପାଇଁ ବେଶ୍ୟା ନାରୀ ତାକୁ ସଞ୍ଚିତ ଉପମ ଚନ୍ଦନ ଲେପନ କରି ସଜ ହେଇ ବସେ, ଯୁବକ ମାନଙ୍କ ମନକୁ ଆକର୍ଷଣ କରେ।
ବାବା ହେଲା। ହଁ।
ଇଏ ବେଲ ନୁହଁ ଯେ ବେଶ୍ୟା ବାରଦାରୀରେ କୁଚ।
ହେଲା। ହଁ।
ବାୟୁ ଝାଳନେ ଶାଖା କୋଲଟାକେ ବାସୁଥିଲା ଯେ ପରି ଚନ୍ଦନ ପରି।
ହଁ।
ଠିକ ଶ୍ଲୋକର ଯେଉଁପରି ଅର୍ଥ ଆପଣମାନେ ବୁଝନ୍ତୁ, କି ସୁନ୍ଦର କଥା।
ହେଲା। ହେଲା।
ବାସୁଦେବ ସୁଢଳ ରାଜା ବାସୁଦେବ ସୁଢଳ କେମିତିକା ଓଡ଼ିଆ କରିଛନ୍ତି,
ହଁ। କେମିତିକା?
କେମିତି ଓଡ଼ିଆ ହେଇଛି।
ହେଲା।
ଚନ୍ଦନ ପରି ବାସୁଛି। ରାଜା ଚାହିଁଲେ, ହେଲେ ବାବା କି ସୁନ୍ଦର ମ।
ବାବା। ହଁ। କି ସୁନ୍ଦର।
ଆଉ ଟିକେ ଆଗକୁ ଗଲେ ତ ଧୀରେ ଧୀରେ ଚାଲୁଥାନ୍ତି,
ହଁ। ଧନ ମାରିରେ,
ଯୁବକ ମନେ ପାନ୍ତି,
ଧନ ମାରିରେ,
ଏ ବୟସ 20 କହି, ଏ ଚେହେରାକୁ ଦିଅ ଚାହିଁ,
ଧନ ମାରିରେ, ଧନ ମାରିରେ,
ଏ 15 ବରଷ କଥା, ଏ ତ 20 କାମିନୀ ଚିନ୍ତା, ଏ ତ ମନ ଚଗଲ ବଗଲ,
ଧନ ମାରିରେ, ଧନ ମାରିରେ, ଧନ ମାରିରେ,
ଏ ତ ଅବିବାହିତ ଯେ ନଳ।
ଧନ ମାରିରେ।
ରାଜା ନଳ ତ ଅବିବାହିତ, ବୟସ 20, ଚଞ୍ଚଳ ମନ, ଆଖି ଚଞ୍ଚଳ, ବାସନା ଏମିତି ହଉଛି।
ହଁ। ହେଲା। ହଁ। ହଁ।
ହଁ, ଭାରି ଭଲ ଲାଗୁଛି।
ହଁ। ହଁ।
ରାଜା ନଳ ଟିକେ ଦେଖି ଦେଖି ଆଉ ଟିକେ ଆଗକୁ ଗଲେ।
ହଁ।
ଏ ପଣ୍ଡିତେ, କି ସୁନ୍ଦର କାବ୍ୟ ଶ୍ରୀହର୍ଷ ଲେଖିଛନ୍ତି।
ହେଲା। ହଁ। ହେଲା।
ଗୋଟିଏ ପଦ ପୁଣି ତା ଶ୍ଲୋକ କଣ କହିଲେ ପୁଅ ପିଲା ନା, ରାଜା ନଳ ଗୋଟେ ଫୁଲ ଗଛ ଉପରେ ନଜର ପଡିଲା।
କଣ? କଣ?
ସେ ଫୁଲଟା ହଲୁଛି ଆଜ୍ଞା, ସେ ଫୁଲଟା ହଲୁଛି, ପବନରେ ଦୋଳାୟମାନ ହଉଛି।
ହଲୁଛି ଆଉ। ହଁ। ବାବା।
କି ଫୁଲ ସେଇଟା?
ହଁ।
ଫୁଲ ସିନା ହଲୁଛି, ତା ଉପରେ ଗୋଟିଏ ଭଅଁର ବସିବାକୁ ଚେଷ୍ଟା କରୁଛି।
ହଁ। ଏ।
ଫୁଲ ହଲୁଥିବାରୁ ବସି ପାରୁନି, ବାଜି ଯାଉଛି।
ହଁ।
ବାଜି ଯିବା ଦ୍ଵାରା ଆଜ୍ଞା ଫୁଲର ରେଣୁ ଗୁଡାକ ଝରି ପଡୁଛି, ସୂର୍ଯ୍ୟଙ୍କର ନାଲିଆ କିରଣ ପଡୁଛି, ସେ ଫୁଲ ରେଣୁ ଗୁଡାକ ଚିକ୍ ଚିକ୍ ମାରୁଛି।
ଫେର ପଛକୁ ପଳେଇ ଯାଉଛି। ହଁ। ହେଲା। ହଁ।
ସାହୁ ଭାଇ, ଫୁଲ ରେଣୁ ଗୁଡାକ ଚକ୍ ଚକ୍ ମାରୁଛି।
ହଁ। ହେଲା।
ପାଲା ଶୁଣିବ, ଏ କାଲି ଯୋଉ ପାଲା ହଉଥିଲା ସେଥିରେ କିଛି ମୂଲ୍ୟ ନାହିଁ।
ହେ।
ଗୋଟେ ଶ୍ଲୋକ ପଢିଲା ବେଳକୁ ଛାତିରୁ ଅନ୍ତନାଡା ଉପରକୁ ଉଠିବ ନା ଆଉ।
ହଁ।
କଣ ସେ ଫୁଲ? କହିଲେ ଗଳତ ପରାଗ ଭମି ଭଙ୍ଗୀ ପତତ୍ଵ ପ୍ରସକ୍ତ ଭୃଙ୍ଗା ବଳି ନାଗ କେଶର ସୋମାର ନାରାଚନି ଘର୍ଷଣାନ୍ତ ସ୍ଖଳ ଜଳତ ସାଣ ତଳ ମବଲୋକୟତେ।
ହଁ।
ଏଇ ପାଠରେ ତ କଷି ହେଇଯିବ, ଗାୟକ ସବୁ ପଣ୍ଡିତ କଷିଦେବେ ଏଇଠି।
ହଁ, ନାଇଁ।
ଶ୍ରୀହର୍ଷଙ୍କ ଲେଖା ନଳ ଦେଖୁଛନ୍ତି ଆଜ୍ଞା ଗଳତ ପରାଗ।
ହେଲା।
କହୁଥିଲି ପରାଗ ଗଳି ପଡୁଛି, ଭଙ୍ଗୀ ବୁଲି ବୁଲି ଭର ମାଡ଼ ହେଇକରି ନାଲିଆ କିରଣ ଚକଚକ ମାରୁଛି।
ହଁ। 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 ବାବା।
କେମିତି ଦେଖାଯାଉଛି ନା ସମାର।
ହଁ।
ସଂସ୍କୃତ ଶବ୍ଦରେ ଆଜ୍ଞା ସ ଶବ୍ଦଟା କୋଉଠି ଲାଗେ ନା ବର୍ତ୍ତମାନ ସମୟରେ।
ଏ। ବାବା। ହଁ।
ପ୍ରଭାତ ସୁପ୍ରଭାତ, କାଳ ସକାଳ, ଉତ୍ତମାର୍ଥେ ସମାର ବର୍ତ୍ତମାନ ରାଜା ଦେଖୁଛନ୍ତି।
ହେଲା। ହଁ। ହଁ। ହଁ।
ମାର ବୋଲେ କନ୍ଦର୍ପ, ସମାର ବର୍ତ୍ତମାନ କନ୍ଦର୍ପ।
ହେଲା। ହଁ।
ରାଜା ତ ଯୁବକ ଅବସ୍ଥା ଆଜ୍ଞା ନା।
ବାବା।
ଅସମ୍ଭୂତ ନମଙ୍ଗଜସ୍ତେ ଅସମ୍ଭୂତ ମୁଣ୍ଡ କାମରସ୍ୟ ପୁଷ୍ପ।
ଏ।
ଯୌବନ କାଳଟା ଗୋଟେ ପୁଷ୍ପ କାଳ, ଗୋଟେ ମଧୁଆ ସମୟ, ଗୋଟେ ମଧୁଆ ସମୟ।
ହେଲା। ଏ।
ସେ ସମୟଟାରେ ମନ ଆଜ୍ଞା ଥୟ ହବନି କଥା। କୁଆଡ଼ିକି ମନ ଯିବ ନା ସଦାବେଳେ ସେଇ ଦିଗକୁ ଯିବ, କାମ ଉଦ୍ଦୀପନା ସ୍ଥଳ। ରାଜା ଦେଖିଲେ ନଳ ହେଲେ ହେ ଇଏ ଫୁଲ ନୁହଁ ଆଉ ନା ଇଏ ଭଅଁର ନୁହଁ, ଆଉ ଖିଅସ କହିଲେ ରାଜା ନଳ ଭାବୁଛନ୍ତି ଗୋଟିଏ କମାର କମାରର ଶାଣ ଦିଆ ଚକି ବୁଲୁଛି, ସେ ହେଲା ଏ ଫୁଲ।
ବାବା ନା ଆଉ କଣ?
ତାକୁ କିଏ ବୁଲଉଛି ନା ଏ ଯୋଉ ପବନ, ଦକ୍ଷିଣା ପବନ ଦ୍ଵାରା ସେ ବୁଲୁଛି, ହଲୁଛି। ଚେନ୍ ଯେମିତି କମାରର ଥାଏ, ଇଏ ଦକ୍ଷିଣା ପବନ ହଉଛି କମାରର ଚେନ୍। କମାର କିଏ ଏଠି? ନା କମାର ହଉଛି ଏଠି କନ୍ଦର୍ପ। ତାହେଲେ କନ୍ଦର୍ପର ଛୁରୀ କିଏ? ନା ଏଇ ଯୋଉ ଭଅଁରଟା ବାଜି ଯାଉଛି, ଏ ଭଅଁର ଯେମିତି ଛୁରୀ ବାଜିଲେ ସାଣନ୍ଦିଆ ଚକିରେ ଅଗ୍ନିସ୍ଫୁଲିଙ୍ଗ ହୁଏ, ଏ ଭଅଁରଟା ବାଜୁଛି ପୁଣି ବାହାରୁଛି। କହିଲେ କାମନାରା ଚକିବା ସାଣେ ଘଷଇ,
ସାଣେ ଘଷଇ ଭଲା ସାଣେ ଘଷଇ,
ଚଉଦିଗ ସ୍ଫୁଲିଙ୍ଗ ସବୁ ଝରଇ, ପବନେ ଭ୍ରମି ଖସେ ନାଗ କେଶର, ପରାଗ ଉଡ଼େ ତହି ଲୀନ ଭ୍ରମରରେ। କବିଙ୍କର ଉଦ୍ଦେଶ୍ୟ ନଳ ରାଜା ଦେଖିଥିଲେ ସୁନ୍ଦର ଭାବରେ ବର୍ଣ୍ଣଟା ହେଇଛି। ବରେଣ୍ୟ ସାହିତ୍ୟ କଦମ୍ବ। ନଳରାଜା ଆଉ ଟିକେ ଆଗକୁ ଗଲେ, ଆଉ ଟିକେ ଯେତେବେଳେ ଆଗକୁ ଯାଇଛନ୍ତି ନଜରଟା ପଡିଗଲା ଆଜ୍ଞା କୋଉଠି? ବନ ବୁଲୁ ବୁଲୁ ମଝିରେ ଗୋଟେ ତଡ଼ାଗ ମଝିରେ ଗୋଟେ ପୁଷ୍କରିଣୀ ଅଛି। ରାଜା ନଳ ତଟସ୍ଥ ହେଇ ଚାହିଁଲେ, ହେଲେ କେତେ ଗୁଡ଼ିଏ ପୁଷ୍କରିଣୀରେ କେତେ ଗୁଡ଼ିଏ ପଦ୍ମ ପ୍ରସ୍ଫୁଟିତ ହେଇଛି।
ବାବା ହେଲା।
ଓ କି ଚମତ୍କାର, କେଡ଼େ ସୁନ୍ଦର। ସେ ପୁଷ୍କରିଣୀକି ଦେଖିଲେ ପଦ୍ମ ଗର୍ଭରେ, ପ୍ରତ୍ୟେକ ପଦ୍ମ ଗର୍ଭରେ ଭଅଁର ମାନେ ବସିଛନ୍ତି। ପଦ୍ମ ବାସନା ଚିତ୍ତକୁ ଆମୋଦିତ କରୁଛି, ମନକୁ ଚଞ୍ଚଳ କରୁଛି। ରାଜା ନଳ ଚାହିଁଲେ, ବାহ, ପରେ କେମିତି ହେଇଛି?
ଚାହିଁଲେ, କେମିତି?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।